ତେବେ ଦକ୍ଷିଣ ଆଫ୍ରିକାରେ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ତାହା ବର୍ତ୍ତମାନ ସମୟରେ ଚିନ୍ତାକୁ ବଢ଼ାଇ ଦେଇଛି। ଅର୍ଥାତ୍ ବର୍ତ୍ତମାନ ଏହାକୁ ନେଇ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି। ନୂଆ ପ୍ରଜାତି ଚିହ୍ନଟ ହେବା ପରେ ସତର୍କ କରାଇଛନ୍ତି ଡିଏମ୍ଇଟି। ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି, ଏବେ ଆନ୍ତର୍ଜାତିକ ଗମନାଗମନ ସ୍ୱାଭାବିକ ହୋଇଥିବାରୁ ଆମ ଦେଶକୁ ଆସିବାର ବି ସମ୍ଭାବନା ରହିଛି। ତେବେ ଗାଇଡଲାଇନ୍ ଅନୁସାରେ ଯଦି ଜଣେ ଯାତ୍ରୀ ଦକ୍ଷିଣ ଆଫ୍ରିକା, ବୋତ୍ସୱାନା ଓ ହଂକଂରୁ ଆସୁଛନ୍ତି, ପ୍ରଥମେ ଟେଷ୍ଟିଂ ପରେ ଅତି କମରେ 10 ଦିନ ଆଇସୋଲେସନରେ ତାଙ୍କୁ ରହିବାକୁ ପଡ଼ିବ। ଯଦି ପଜିଟିଭ୍ ଆସେ, ତାହେଲେ ପ୍ରଜାତି ଯାଞ୍ଚ ହେବ, ତାହେଲେ ଏହାକୁ ରୋକିପାରିବା ବୋଲି କହିଛନ୍ତି ଡିଏମ୍ଇଟି। ପ୍ରଜାତି ନୂଆ ହୋଇଥିବାରୁ ଏହାର ଭୟାବହତା ଓ ତୀବ୍ରତା ଜଣାପଡ଼ିନାହିଁ। ଓଡ଼ିଶାର ସ୍ଥିତି ଏବେ ଭଲ ଅଛି ବୋଲି କହିଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି।
ସାଉଥ ଆଫ୍ରିକା, ବୋତ୍ସୱାନା ଆଉ ହଂକଂରୁ ନୂଆ ଷ୍ଟ୍ରେନ୍ ଇଏ ହେଇଛି, ଡିଟେକ୍ଟ ହେଇଛି, ଯେଉଁଟାକି ଆପଣ B.1.1.529 ବୋଲି କହୁଛନ୍ତି। ସେଥିରେ ହଂକଂର ଗୋଟେ ପ୍ରଦେଶରୁ 10 ଜଣ ୟଙ୍ଗ ପିପୁଲ୍ ଆଫେକ୍ଟେଡ଼ ହେଇଛନ୍ତି। ତେଣୁ ସେଥିପାଇଁ ସେମାନେ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି। ଆମେ ବି ଏ ଯେଉଁ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନ୍ ଆମର ରହୁଛି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ, ଆମେ ସେଠି ସେମାନଙ୍କର ପରୀକ୍ଷା କରାଇ ନେବା ଉଚିତ। ଯେହେତୁ ଏଇଟା ଗୋଟେ ନୂଆ ଭେରିଏଣ୍ଟ, ପରୀକ୍ଷା ସହିତ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବାର ମଧ୍ୟ ଆବଶ୍ୟକତା ରହୁଛି। କାଳେ ସେମାନେ ଟେଷ୍ଟରୁ ଖସିଯିବେ ଯେହେତୁ ନୂଆ ଭେରିଏଣ୍ଟ, ତେଣୁ ଆମେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ଦରକାର ହେଉଛି। ତେଣୁ କାଲି ରାଜେଶ ଭୂଷଣ, ଯିଏକି ଆମର ଅଛନ୍ତି ସେକ୍ରେଟାରୀ ହେଲ୍ଥ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସିଏ ପରାମର୍ଶ ଦେଇଛନ୍ତି। WHO ମଧ୍ୟ ଏ ବିଷୟରେ ସମସ୍ତଙ୍କୁ, ସବୁ ଦେଶମାନଙ୍କୁ ସତର୍କ କରାଇ ସାରିଲାଣି। ତେଣୁ ବର୍ତ୍ତମାନ ସେ ଯେଉଁ ଏୟାରପୋର୍ଟ କୁହନ୍ତୁ କି ଏଣ୍ଟ୍ରି ପଏଣ୍ଟ ଗୁଡ଼ାକୁ ବର୍ତ୍ତମାନ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ହଁ, ସେମାନଙ୍କୁ କଟକଣା ଜାରି କରାଯିବ, ମାନେ ସେମାନଙ୍କର ଯେହେତୁ ସେମାନେ ଆସିକିରି ପହଞ୍ଚିଲା ପରେ ତାଙ୍କର ଟେଷ୍ଟିଂ ଆଉ ଆଇସୋଲେସନ୍ କି କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖିଲେ ଏଇ ଜିନିଷଟାକୁ ଆମେ ରୋକିପାରିବା। ତେଣୁ ଏଇଟାର ଗୋଟେ ନିଶ୍ଚୟ ଆବଶ୍ୟକତା ରହିଛି।